ଟ୍ରେନ୍ ତାର ନିର୍ଦ୍ଧାରିତ ଟାଇମ୍ରେ ଚାଲିଛି। ଟ୍ରେନ୍ କିନ୍ତୁ ବହୁତ ଭିଡ଼ ଅଛି, ସେଥିପାଇଁ ବାଟରେ ମୁଁ କେଉଁଠି ବି ଓହ୍ଲାଇ ପାରୁନି। ବର୍ତ୍ତମାନ ପ୍ରଥମେ ସବୁ ଷ୍ଟପେଜରେ ଓହ୍ଲେଇ ହେଉନି ଟ୍ରେନ୍, ଏତେ ଭିଡ଼ ଯେ।
ଥିବ ସ୍ଲିପର କୋଚ୍ର ଅବସ୍ଥା ଏମିତି, ମାନେ ଏତେ ଭିଡ଼ ଯେ କେଉଁଠି ଓହ୍ଲେଇ ହେଉନି, ମାନେ ଟଏଲେଟ୍ ବି ଯାଇ ହେଉନି, ଏତେ ଭିଡ଼। ଏଇଟା ହେଉଛି ଭାରତୀୟ ରେଳର ଅବସ୍ଥା ଆଉ ଭାରତ ସରକାରଙ୍କର ଏ ସ୍ଲିପର କୋଚ୍ ବ୍ୟବସ୍ଥା ଏମିତି। ତ ଏଇଠୁ ପ୍ରାୟତଃ ଆଉ 15-20 ମିନିଟ୍ ଲାଗିବ ଆମ ରୁମ୍। ତ ଫାଇନାଲି ଭଦ୍ରକରୁ ଟ୍ରେନ୍ ଛାଡ଼ି ଦେଇଛି, ବୈଦ୍ୟନାଥ ଧାମ ଏକ୍ସପ୍ରେସ୍। 10ଟା 45ରେ ଆସିବାର ଥିଲା ଟ୍ରେନ୍, ପ୍ରାୟ 10 ମିନିଟ୍ ଲେଟ୍ରେ ଆସିଥିଲା। ଯାହା ବି ହେଉ, ଫାଇନାଲ୍ ଭଦ୍ରକରୁ ଟ୍ରେନ୍ ଛାଡ଼ି ଦେଇଛି, ଦେଖିପାରୁଥିବେ। ଭୁବନେଶ୍ୱରରେ ଆସି ପହଞ୍ଚିଗଲି, ଦେଖିପାରୁଥିବେ ଏ ଟ୍ରେନ୍ ଯାଉଛି ବୈଦ୍ୟନାଥ ଧାମ ଏକ୍ସପ୍ରେସ୍। ତ ବର୍ତ୍ତମାନ ମୁଁ 3 ନମ୍ବର ପ୍ଲାଟଫର୍ମରେ ଅଛି, ମୋତେ 6 ନମ୍ବର ପ୍ଲାଟଫର୍ମ ଯିବାକୁ ପଡ଼ିବ, କାହିଁକିନା ମୁଁ ହେଉଛି ଆଜି ସକାଳ 5ଟା 45ରେ ପ୍ରଶାନ୍ତି ଏକ୍ସପ୍ରେସ୍ରେ ଯିବାର ଅଛି ବାଙ୍ଗାଲୋର, ସେଥିପାଇଁ।
ଟ୍ରେନ୍ ନମ୍ବର 18463 ଭୁବନେଶ୍ୱର ବେଙ୍ଗାଳୁରୁ ପ୍ରଶାନ୍ତି ଏକ୍ସପ୍ରେସ 6 ନମ୍ବର ପ୍ଲାଟଫର୍ମରେ ଆସି ଲାଗିଯାଇଛି, ଦେଖିପାରୁଥିବେ। ମୋର S6 ବଗିରେ ମୋର ଟିକେଟ୍ କନଫର୍ମ ଅଛି, ଦେଖିପାରୁଥିବେ। ଏଇଟା ପ୍ଲାଟଫର୍ମ ନମ୍ବର 6 ଏଇଟା। ଟ୍ରେନ୍ଟି ପ୍ରତିଦିନ ଭୁବନେଶ୍ୱରରୁ 5ଟା 40ରେ ବାହାରେ, ତା ପରଦିନ 11ଟା 40ରେ ବାଙ୍ଗାଲୋରରେ ପହଞ୍ଚେ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 22835 ଶାଲିମାର ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ 4 ନମ୍ବର ପ୍ଲାଟଫର୍ମ।
ତ ମୋ ଟିକେଟ୍ S6 ବଗିରେ ଅଛି, ଏଇ ବଗିରେ।
ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 18463 ଭୁବନେଶ୍ୱର ବେଙ୍ଗାଲୁରୁ ପ୍ରଶାନ୍ତି ଏକ୍ସପ୍ରେସ 6 ନମ୍ବର ପ୍ଲାଟଫର୍ମରୁ 5 ଘଣ୍ଟା 40 ମିନିଟ ସମୟରେ ଛାଡ଼ିବ। यात्रीगण कृपया ध्यान दें, ଭୁବନେଶ୍ୱର ବେଙ୍ଗାଲୁରୁ ପ୍ରଶାନ୍ତି ଏକ୍ସପ୍ରେସ ପ୍ଲାଟଫର୍ମ ନମ୍ବର 6 से 5:40 मिनट पर रवाना होगी।
ଟ୍ରେନ୍ଟି ପ୍ରାୟତଃ 383 କିଲୋମିଟର ଅତିକ୍ରମ କରି ଆସି ପହଞ୍ଚିଛି ବିଜୟନଗରମ ଜଙ୍କସନରେ। ତ ଟ୍ରେନ୍ ଛାଡ଼ିଲା ପରେ ମୁଁ ଶୋଇପଡ଼ିଥିଲି କାଲି ରାତିରେ, ଯେହେତୁ ପୁରା ଅନିଦ୍ରା ଶୋଇପଡ଼ିଥିଲି। ତ ଉଠିଲା ବେଳକୁ ଶ୍ରୀକାକୁଲମରେ ଟ୍ରେନ୍ ରହିଲାନି, ପାସ୍ କରିଗଲା। ତ ବର୍ତ୍ତମାନ ବିଜୟନଗରମରେ ରହିଛି ଟ୍ରେନ୍ ଆସି।
ଟ୍ରେନ୍ ଏତେ ଭିଡ଼ ଯେ ପୁରା ଓହ୍ଲେଇ ହେଉଥିଲାନି। ବର୍ତ୍ତମାନ ବିଶାଖାପାଟଣା ଆସିକି ଲଗେଇଲା ଟ୍ରେନ୍। ତ ବିଶାଖାପାଟଣାରେ ମୁଁ ଓହ୍ଲେଇଛି। ପ୍ରାୟତଃ 446 କିଲୋମିଟର ଅତିକ୍ରମ କରି ଟ୍ରେନ୍ ଆସି ପହଞ୍ଚିଛି ବିଶାଖାପାଟନମ ଜଙ୍କସନରେ। ଟ୍ରେନ୍ ତାର ନିର୍ଦ୍ଧାରିତ ଟାଇମ୍ରେ ଚାଲିଛି। ଟ୍ରେନ୍ କିନ୍ତୁ ବହୁତ ଭିଡ଼ ଅଛି, ସେଥିପାଇଁ ବାଟରେ ମୁଁ କେଉଁଠି ବି ଓହ୍ଲେଇ ପାରୁନି। ବର୍ତ୍ତମାନ ପ୍ରଥମେ ବିଶାଖାପାଟଣାରେ ଓହ୍ଲେଇଲି। ତ ପ୍ରବଳ ଭିଡ଼ ଟ୍ରେନ୍ ଅଛି, ପ୍ରଶାନ୍ତି ଏକ୍ସପ୍ରେସ୍।
ଭୁବନେଶ୍ୱର ବେଙ୍ଗାଲୁରୁ ପ୍ରଶାନ୍ତି ଏକ୍ସପ୍ରେସ ତାର 795 କିଲୋମିଟର ଅତିକ୍ରମ କରି ଆସି ପହଞ୍ଚି ବିଜୟୱାଡ଼ା ଜଙ୍କସନରେ। ଆଉ ଦେଖିପାରୁଥିବେ, ଟ୍ରେନ୍ ବର୍ତ୍ତମାନ ଏଥର ରହିଛି। ଟ୍ରେନ୍ ପ୍ରାୟତଃ 7 ମିନିଟ୍ ଡିଲେରେ ଅଛି। ଏଇଟା ବିଜୟୱାଡ଼ା ଜଙ୍କସନ୍। ସବୁ ଷ୍ଟପେଜରେ ଓହ୍ଲେଇ ହେଉନି ଟ୍ରେନ୍, ଏତେ ଭିଡ଼ ଯେ।
ଦେଖନ୍ତୁ, ରାତିରେ କେମିତି ମାନେ ଟ୍ରେନ୍ ଭିଡ଼ ଅଛି। ମାନେ ଏଇଟା ସ୍ଲିପର କୋଚ୍, ସ୍ଲିପର କୋଚ୍ରେ ଏମିତି ଭିଡ଼, ତାମାନେ ଭାବିପାରୁଥିବେ ଜେନେରାଲ କୋଚ୍ କେମିତି କ'ଣ ଥିବ। ସ୍ଲିପର କୋଚ୍ର ଅବସ୍ଥା ଏମିତି, ମାନେ ଏତେ ଭିଡ଼ ଯେ କେଉଁଠି ଓହ୍ଲେଇ ହେଉନି, ମାନେ ଟଏଲେଟ୍ ବି ଯାଇ ହେଉନି, ଏତେ ଭିଡ଼। ଏଇଟା ହେଉଛି ଭାରତୀୟ ରେଳର ଅବସ୍ଥା ଆଉ ଭାରତ ସରକାରଙ୍କର ଏ ସ୍ଲିପର କୋଚ୍ ବ୍ୟବସ୍ଥା ଏମିତି। ଆଉ ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଭାରତୀୟ ରେଳର ଅବସ୍ଥା।
రైలు నంబర్ 1846 భువనేశ్వర్ బెంగళూరు ప్రశాంతి ఎక్స్ప్రెస్ వయా ధర్మవరం సత్యసాయి ప్రశాంతి నిలయం.
ଯେମିତି କୁହନ୍ତିନି ନୀତି ନିୟମ ପରମ୍ପରା, ତ ସେମିତି ଏଇ ଟ୍ରେନ୍ର ଗୋଟେ ନିୟମ ଅଛି ଯେ ଯେତେ ପାଖେଇ ଆସିବ ମାନେ ବାଙ୍ଗାଲୋରରେ ପହଞ୍ଚିବା ପାଇଁ, ତ ସେତେ ଲେଟ୍ କରିବ। ଆଗରୁ ଠିକ୍ ଚାଲିଥିବ, କିନ୍ତୁ ପାଖେଇ ଆସିଲେ, ମାନେ ଗୋଟେ ଦୁଇଟା ଷ୍ଟପ୍ ଥିବ ପହଞ୍ଚିବା ପାଇଁ, ବହୁତ ଲେଟ୍ କରିଦେବ। ତ ମୋର ଟିକେଟ୍ ଅଛି ବାଙ୍ଗାଲୋର ସିଟି ପର୍ଯ୍ୟନ୍ତ, କିନ୍ତୁ ମୁଁ ହେଉଛି ଏଇଠି ଓହ୍ଲେଇ ପଡ଼ିବି, କାରଣ ବହୁତ ଲେଟ୍ ବି ହେଲାଣି। ବାଙ୍ଗାଲୋର କ୍ୟାଣ୍ଟରେ ମୁଁ ଓହ୍ଲେଇ ପଡ଼ିବି ଏଇଠି। ଟ୍ରେନ୍ ଯେହେତୁ ଲେଟ୍ କରୁଥିଲା, ତ ମୁଁ ଗୋଟେ ଷ୍ଟେସନ୍ ପୂର୍ବରୁ ଓହ୍ଲେଇ ପଡ଼ିଲି। ଓହ୍ଲେଇ ପଡ଼ି ଦେଖିପାରୁଥିବେ, ମୁଁ ଅଟୋ ବୁକ୍ କରିକି ପଳେଇ ଆସିଲି। ବର୍ତ୍ତମାନ ମୁଁ ସ୍ଲିପ୍ ବୋର୍ଡ଼ ବ୍ରିଜ୍ରେ ଯାଉଛି। ତ ଏଇଠୁ ପ୍ରାୟତଃ ଆଉ 15-20 ମିନିଟ୍ ଲାଗିବ ଆମ ରୁମ୍। ସମୟ ବର୍ତ୍ତମାନ ପାଖାପାଖି 12ଟା 10 ହେଇଗଲାଣି। ମୁଁ ଯେଉଁ ଏରିଆରେ ରହୁଛି, ସେ ଏରିଆ ନାଁ ହେଲା ଇଲେକ୍ଟ୍ରୋନିକ୍ ସିଟି। ତ ଇଲେକ୍ଟ୍ରୋନିକ୍ ସିଟି ଏଇଠୁ ପ୍ରାୟତଃ 10ରୁ 11 କିଲୋମିଟର ଏମିତି ହେବ। ପ୍ରାୟ ଏଠୁ 15-20 ମିନିଟ୍ ଲାଗିବ। ଟ୍ରାଫିକ୍ ଏତେ ବି ନାହିଁ ଆଜି। ଏଇଟା ହେଲା ରୂପେନାଗ୍ରାର, ଏଇଟା ଦେଖିପାରୁଥିବେ।